ଜୟ ଜଗନ୍ନାଥ, ଜୟ ଶ୍ରୀରାମ ବନ୍ଧୁଗଣ। ବନ୍ଧୁଗଣ, 8 ଏପ୍ରିଲ 2024 ସୋମବାର ଦିନ ଲାଗିବାକୁ ଯାଉଅଛି ଏହି ବର୍ଷର 2024ର ପ୍ରଥମ ସୂର୍ଯ୍ୟ ପରାଗ। ଆଉ ଏହି ସୂର୍ଯ୍ୟ ପରାଗ ଠାରୁ ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଜୋରରେ ବଦଳିବାକୁ ଯାଉଅଛି। ଏହି 6 ଗୋଟି ରାଶିଙ୍କର ଜୀବନରେ ଧନ, ମାନ ସମ୍ମାନ, ସୁଖ, ସୌଭାଗ୍ୟ ଏବଂ ଐଶ୍ୱର୍ଯ୍ୟର ପ୍ରାପ୍ତି ହେବ। ଆମର ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟ ପୁରାପୁରି ରୂପରେ ବଦଳିବାକୁ ଯାଉଅଛି। ନା କେବଳ ନବଗ୍ରହ ଏମାନଙ୍କର ସାଥ ଦେବା ଆରମ୍ଭ କରିଦେବେ, ବରଂ ଏମାନଙ୍କୁ ଏମାନଙ୍କର ଜୀବନରେ ଅପାର ଖୁସିର ପ୍ରାପ୍ତି ହେବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ପରେ ଏହି 6 ଗୋଟି ରାଶିମାନଙ୍କର ଜୀବନରେ ଧନର ବର୍ଷା ହେବ। ଆଉ ଏଇମାନଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଏମାନଙ୍କର ଜୀବନରେ ଯେଉଁ ସବୁ ଧନ ଆସିବ, ସେଥିରେ ସେମାନଙ୍କର ବୃଦ୍ଧି ମଧ୍ୟ ହେବ। ଆଉ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ଏହି ସୂର୍ଯ୍ୟପରାଗ ପରେ ଯେଉଁ ବି ନିର୍ଣ୍ଣୟ ନେବେ, ଯେଉଁ ବି ନିଷ୍ପତ୍ତି ନେବେ, ସେହି ସବୁ ନିଷ୍ପତ୍ତିରେ ବା ସେହି ସବୁ ନିର୍ଣ୍ଣୟରେ ସେମାନେ ସଫଳତା ଲାଭ କରିବେ। ଆଉ ଏମାନଙ୍କର ଯଦି ଚାକିରି କିମ୍ବା ବ୍ୟବସାୟ ଥାଏ, ତେବେ ସେହି ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଏମାନଙ୍କୁ ଲାଭ ପ୍ରଦାନ ହେବ ଆଉ ଏମାନଙ୍କର ଉନ୍ନତି ହେବ। ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବାକୁ ଯାଉଅଛି। ଆଉ ଏମାନଙ୍କୁ ଧନବାନ ହେବାରୁ କେଉଁ ବି ଶକ୍ତି ରୋକିପାରିବ ନାହିଁ। ଏହି ଭିଡ଼ିଓରେ ଆପଣମାନେ ଜାଣିବେ କି 8 ଏପ୍ରିଲକୁ ଥିବା ସୂର୍ଯ୍ୟପରାଗ କେଉଁ ସମୟରେ ଆରମ୍ଭ ହେବ ଆଉ ସୂର୍ଯ୍ୟପରାଗର ସମାପ୍ତି କେଉଁ ସମୟରେ ହେବ, ଆଉ ସୂର୍ଯ୍ୟପରାଗ ଦିନ ମଧ୍ୟ କେଉଁ ଉପାୟ ଏମିତି ଅଛି ଯାହାକୁ ସମସ୍ତ ରାଶିର ବ୍ୟକ୍ତିବିଶେଷମାନେ ପ୍ରୟୋଗ କଲେ ଆପଣଙ୍କ ଜୀବନର ସମସ୍ତ କଷ୍ଟ ଦୂର ହୋଇଯିବ, ଆଉ ମଧ୍ୟ ଆପଣଙ୍କୁ ସମସ୍ତ ପ୍ରକାରର ଦୁଃଖରୁ, ସମସ୍ତ ପ୍ରକାରର ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ ଆପଣଙ୍କୁ ଧନ ଏବଂ ସୁଖ ସମୃଦ୍ଧି, ମାନ ସମ୍ମାନ ଇତ୍ୟାଦି ସବୁ ପ୍ରାପ୍ତି ହେବ। ଏବଂ ଜାଣିବା ସୂର୍ଯ୍ୟ ପରାଗ ଦିନ ଆପଣମାନେ କେଉଁ ଭୁଲ ନ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କାହିଁକି ନା ଆପଣଙ୍କର ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଯଦି ଆପଣ ଏହି ସୂର୍ଯ୍ୟପରାଗ ଦିନ ଏହିଭଳି କିଛି ସବୁ ଭୁଲ କରିନିଅନ୍ତି, ତେବେ ଆପଣଙ୍କୁ କେତେକ ପ୍ରକାରର ଦୁଃଖ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆଉ ମଧ୍ୟ ଆପଣଙ୍କର ଆଗାମୀ ଜୀବନରେ ଆପଣଙ୍କୁ ଦାରିଦ୍ର୍ୟତାର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁଗଣ, ଆପଣ ଏହା ମାନି ନିଅନ୍ତୁ କି ଆପଣଙ୍କ ଜୀବନରେ ଧନର ଆଗମନ ହେବା ବନ୍ଦ ହୋଇଯାଇଛି, ଆଉ ଆପଣଙ୍କ ବ୍ୟାପାରରେ କ୍ଷତି ହେଉଛି, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ଆଉ ଆପଣ ସଦା ସର୍ବଦା ବେମାରୀରେ ପଡ଼ି ରହୁଛନ୍ତି, କିମ୍ବା ଆପଣଙ୍କ ଉପରେ କୌଣସି ବ୍ୟକ୍ତି କଳା ଯାଦୁ କରିଅଛି କିମ୍ବା ଗୁଣିଗାରିଣୀ କରିଅଛି, କିମ୍ବା ଆପଣଙ୍କର ଯେକୌଣସି ବି ସମସ୍ୟା ଥାଉ, ତେବେ ଜ୍ୟୋତିଷଙ୍କ ଅନୁସାରେ ଯଦି ଆପଣ ସୂର୍ଯ୍ୟପରାଗ ଦିନ କୌଣସି ପ୍ରକାରର ଉପାୟ କରନ୍ତି, ସେହି ଉପାୟର ଲାଭ ଆପଣଙ୍କୁ ତୁରନ୍ତ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କ ଜୀବନର ସମସ୍ତ ପ୍ରକାରର କଷ୍ଟ ସମସ୍ୟାକୁ ତୁରନ୍ତ ମୁକ୍ତି ମିଳିଯାଏ। ଏହି ସବୁ ସମସ୍ତ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଆଉ ତାପରେ ଆମେ ଜାଣିବା ଏମିତି କେଉଁ 6 ଗୋଟି ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବାକୁ ଯାଉଅଛି ଏବଂ ଭଗବାନ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି କି ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେଉ ଆଉ ସୂର୍ଯ୍ୟଦେବଙ୍କ କୃପାରୁ ଆପଣ ବହୁତ ଉନ୍ନତି କରନ୍ତୁ, ଆଉ ମଧ୍ୟ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେଉ, ତେବେ ପୁରା ସଚ୍ଚା ହୃଦୟରେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ, ଆଉ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଆପଣମାନେ ଏହା ମନେ ରଖନ୍ତୁ କି ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏହା କୌଣସି ମାମୁଲି ସୂର୍ଯ୍ୟପରାଗ ହୋଇନଥାଏ, ବରଂ ଏହା ଏକ ମହା ସୂର୍ଯ୍ୟପରାଗ ହେବାକୁ ଯାଉଅଛି, ଯାହାକି ଆମର 8 ଏପ୍ରିଲ 2024 ସୋମବାର ଦିନ ପଡ଼ିବାକୁ ଯାଉଅଛି। ଆଉ ମଧ୍ୟ ଏହି ଦିନ ଚୈତ୍ର ଅମାବାସ୍ୟା ପଡ଼ୁଅଛି। ଆମର ଧାର୍ମିକ ମାନ୍ୟତା ଅନୁସାରେ ଏହି ସୂର୍ଯ୍ୟପରାଗ ସମୟରେ ସମସ୍ତ ଅଶକ୍ତିମାନଙ୍କର ପ୍ରଭାବ କମିଯାଇଥାଏ। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲ 2024 ରାତ୍ର 9ଟା ବାଜି 1 ମିନିଟ୍ରୁ ଆରମ୍ଭ ହେବ, ଆଉ ଏହାର ସମାପ୍ତି ମଧ୍ୟରାତ୍ରି ଦିନ 2ଟା ବାଜି ଏହାର ସମାପ୍ତି ମଧ୍ୟରାତ୍ରି 2 ଘଣ୍ଟା 2 ମିନିଟ୍ ବାଜି ହେବ। ହେଲେ ଏହି ସୂର୍ଯ୍ୟପରାଗ ଆମର ଭାରତରେ ତ ଦେଖାଯିବ ନାହିଁ। ହେଲେ ଏହି ସୂର୍ଯ୍ୟପରାଗ ଆମ ଭାରତବର୍ଷରେ ନ ଦେଖାହେଲେ ମଧ୍ୟ ଏହାର ପ୍ରଭାବ ସମଗ୍ର ବିଶ୍ୱରେ ପଡ଼ିଥାଏ ଆଉ ଏହାର ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ପଡ଼ିଥାଏ। ଆଉ ଯଦି ଆପଣ ଏହି ଦିନ କୌଣସି ପ୍ରକାରର କିଛି ଉପାୟ କରନ୍ତି, ତେବେ ସେହି ଉପାୟର ପରିଣାମ ଆପଣଙ୍କୁ ତୁରନ୍ତ ପ୍ରାପ୍ତି ହୋଇଥାଏ। ଆଉ ଯେତେବେଳେ ସୂର୍ଯ୍ୟପରାଗ ହୋଇଥାଏ, ସେହି ସମୟରେ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଆଉ ଏହାର ପୁରାପୁରି ପ୍ରଭାବ ଆମର 12 ଗୋଟି ରାଶିମାନଙ୍କ ଉପରେ ହୋଇଥାଏ। ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳୀରେ ସୂର୍ଯ୍ୟଦେବ ଭଲ ସ୍ଥିତିରେ ଥାଆନ୍ତି ଆଉ ବଳବାନ ଥାଆନ୍ତି, ତ ସେହି ବ୍ୟକ୍ତି ନିଜର ଜୀବନରେ ବହୁତ ଅଧିକ ଉନ୍ନତି କରିଥାଏ ଆଉ ସେମାନଙ୍କର ଭାଗ୍ୟ ସଦାବେଳେ ତାଙ୍କର ସାଥ ଦେଇଥାଏ ଆଉ ସେମାନଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ଆଉ ଏହିଥର ଯେମିତି ହିଁ ସୂର୍ଯ୍ୟପରାଗ ଲାଗିବ ବା ଆରମ୍ଭ ହେବ, ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ବର୍ତ୍ତମାନ ଆପଣମାନେ ଏହା ଜାଣନ୍ତୁ କି ଯଦି ସୂର୍ଯ୍ୟପରାଗ ଦିନ ଆପଣ କେଉଁ ଉପାୟ କରିବେ ଯାହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଭାଗ୍ୟ ଚମକି ଉଠିଥାଏ, ଆଉ ଏମିତି କେଉଁ ଉପାୟ ଅଛି ଯାହାଦ୍ୱାରା ଆପଣ ଆପଣଙ୍କର ଜୀବନରେ ବହୁତ ଆଗକୁ ଉନ୍ନତି କରିବେ। ଆଉ ଏହାପରେ ଜାଣିବା ଏମିତି କେଉଁ 6 ଗୋଟି ରାଶି ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟପରାଗ ଠାରୁ ବଦଳିବାକୁ ଯାଉଅଛି। ସେଥିପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ। ବନ୍ଧୁଗଣ, ଏହା ଆପଣ ମନେ ରଖନ୍ତୁ, ଯେତେ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି ରହିବ ସେତେ ସମୟ ପର୍ଯ୍ୟନ୍ତ ନା ତ ଆପଣ ନିଜର ଘରେ ଖାଇବା ବନାଇବେ, ନା ତ ଆପଣ ନିଜେ ଖାଇବେ। ଦ୍ୱିତୀୟରେ, ଏହି ସୂର୍ଯ୍ୟପରାଗ ସମୟରେ ମହିଳାମାନେ ବା ସ୍ତ୍ରୀ ଲୋକମାନେ ସେମାନେ ନିଜର ବାଳରେ ତେଲ ପ୍ରୟୋଗ କରନ୍ତୁ ନାହିଁ, କାରଣ ଏହାକୁ ବହୁତ ଅଶୁଭ ବୋଲି ମାନାଯାଇଥାଏ। ଆଉ ଆପଣ ଏହି ସୂର୍ଯ୍ୟପରାଗ ସମୟରେ ଆପଣ ଆପଣଙ୍କର ଘରେ କଇଁଚି, ଚାକୁ ଆଉ ଛୁରୀର ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହାର ସିଧା ପ୍ରଭାବ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ପଡ଼ିପାରେ। ଆଉ ଯଦି ଆପଣଙ୍କର ବିବାହ ହୋଇସାରିଛି, ତେବେ ଆପଣ ଏହି ସୂର୍ଯ୍ୟପରାଗ ସମୟରେ ଭୁଲ କରି ମଧ୍ୟ ଶାରୀରିକ ସମ୍ପର୍କ ଆପଣଙ୍କ ପାର୍ଟନରଙ୍କ ସହ ରଖନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କୁ କେତେ ପ୍ରକାରର ଦୋଷର ସାମ୍ନା କରିବାକୁ ପଡ଼ିପାରେ। ବନ୍ଧୁଗଣ, ଆପଣମାନେ ଏହା ଦେଖନ୍ତୁ ଯେ ସବୁଠାରୁ ପ୍ରଥମ ଉପାୟ ଯାହା ଆମେ ଆପଣଙ୍କୁ ବତାଇବାକୁ ଯାଉଛୁ, ତାହା ହେଉଛି ଜଣେ ମନୁଷ୍ୟ କରଜରୁ ମୁକ୍ତି ପାଇବାର ଉପାୟ। ବନ୍ଧୁଗଣ, ଆପଣମାନେ ଏହା ମାନି ନିଅନ୍ତୁ କି ଆପଣ କିଛି ଏମିତି କରଜ ନେଇଛନ୍ତି ଯାହାକୁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଶୁଝିପାରୁନାହାନ୍ତି, ଆଉ ଦିନକୁ ଦିନ ଆପଣଙ୍କର ଚିନ୍ତା ବଢ଼ିବାକୁ ଯାଉଅଛି ଏବଂ ଆପଣ ଆର୍ଥିକ କଷ୍ଟରେ ବୁଡ଼ି ଯାଇଛନ୍ତି, ଆଉ ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ଆଉ ଆପଣ ଏହିସବୁ ଜିନିଷକୁ ନେଇ ବହୁତ ଅଧିକ ଚିନ୍ତାରେ ଅଛନ୍ତି, ତ ସୂର୍ଯ୍ୟପରାଗ ଯେମିତି ରାତ୍ରି 9ଟା ବାଜି 1 ମିନିଟ୍ରେ ଆରମ୍ଭ ହେବ, ସେହି ସମୟରେ ଆପଣ ଗୋଟିଏ ଲାଲ କପଡ଼ା ନିଅନ୍ତୁ ଆଉ ସେହି ଲାଲି କପଡ଼ା ଉପରେ ଆପଣ ଏକ ମୁଠି ଲବଙ୍ଗ ରଖିଦିଅନ୍ତୁ। ଆଉ ତାପରେ ଆପଣ ଏହି କପଡ଼ାର ଗୋଟିଏ ପୁଟୁଳି ବନାଇ ଦିଅନ୍ତୁ ଏବଂ ନିଜର ଘରର ପୂଜା ଘରେ ରଖିଦିଅନ୍ତୁ। ଏହାର ପରଦିନ ମାନେ 9 ଏପ୍ରିଲ ଦିନ ବା ମଙ୍ଗଳବାର ଦିନ ଆପଣ ଏହି ପୁଟୁଳିକୁ ନେଇକରି କୌଣସି ବି ମନ୍ଦିର ବାହାରେ ବସିଥିବା ଭିକ୍ଷୁକମାନଙ୍କୁ ଦେଇଦିଅନ୍ତୁ। ଏତିକି ଉପାୟ ଯଦି ଆପଣ ଏହି ସୂର୍ଯ୍ୟପରାଗ ସମୟରେ କରିନିଅନ୍ତି, ତେବେ ଆପଣମାନେ ଏହା ବିଶ୍ୱାସ କରନ୍ତୁ କି ଆପଣଙ୍କର ଯାହା ବି କିଛି କରଜ ଥିବେ ସେଥିରୁ ଆପଣଙ୍କୁ ନିଶ୍ଚୟ ଭାବରେ ମୁକ୍ତି ମିଳିଯିବ, ଆଉ ଆପଣ ଏକ ମାସ ମଧ୍ୟରେ ସମସ୍ତ କରଜରୁ ମୁକ୍ତି ପାଇଯିବେ, ଆଉ ଆପଣଙ୍କ ଜୀବନରେ ଧନ ଆସିବା ବା ଧନର ଆଗମନ ହେବା ଆରମ୍ଭ ହୋଇଯିବ, ଆଉ ଆପଣ ଆପଣଙ୍କ ଜୀବନରେ ବହୁତ ଅଧିକ ଉନ୍ନତି କରିବେ, ଆଉ ମଧ୍ୟ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଆଉ ବନ୍ଧୁଗଣ, ଯଦି ଆପଣଙ୍କର ଘରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ପଡ଼ିଯାଇଛି, ଆଉ ଆପଣଙ୍କ ଘର ଉପରେ କୌଣସି ବ୍ୟକ୍ତି ଯଦି କଳା ଯାଦୁ କରୁଅଛି, ଯଦି ସେ ଗୁଣିଗାରିଣୀ କରୁଅଛି, ଯାହା ପାଇଁ ଆପଣ ବହୁତ ଅଧିକ ଚିନ୍ତାରେ ଅଛନ୍ତି ଆଉ ସମସ୍ୟାରେ ଅଛନ୍ତି, ତ ସେଥିରେ ପାଇଁ ବା ତାର ଉପାୟ ପାଇଁ ଆପଣ ସୂର୍ଯ୍ୟପରାଗ ଦିନ ଗୋଟିଏ ନଡ଼ିଆ କିଣିକରି ନେଇ ଆସନ୍ତୁ। ଆଉ ତାପରେ ଏହି ନଡ଼ିଆକୁ ଆପଣ ନେଇ ଆପଣଙ୍କ ଘରର ସମସ୍ତ ସଦସ୍ୟମାନଙ୍କର ମୁଣ୍ଡରେ ଛୁଆଇଁ କରି ଏହି ନଡ଼ିଆକୁ ନେଇ ତାପରେ ନିଜର ଠାକୁର ଘରେ ରଖିଦିଅନ୍ତୁ। ଏବଂ ତା ପରଦିନ ମାନେ 9 ଏପ୍ରିଲ ମଙ୍ଗଳବାର ଦିନ ସେହି ନଡ଼ିଆକୁ ନେଇ ଆପଣ ପୂଜାରୀଙ୍କୁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ଏତିକି ଉପାୟ କରିବା ଦ୍ୱାରା ଆପଣଙ୍କର ଘର ଉପରେ କାହାର ବି କୁଦୃଷ୍ଟି ପଡ଼ିବ ନାହିଁ, ଆଉ କୌଣସି ବି ବ୍ୟକ୍ତି ଆପଣଙ୍କର ଗୃହ ଉପରେ କଳାଯାଦୁ କରିପାରିବେ ନାହିଁ, ଆଉ ଆପଣଙ୍କର ଘରୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ବାହାରକୁ ବାହାରିଯିବ, ଆଉ ଆପଣଙ୍କର ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ରହିବ। ବନ୍ଧୁଗଣ, ତନ୍ତ୍ରଶାସ୍ତ୍ରରେ ଏହା ସଫା ସଫା ଲେଖା ହୋଇଛି କି ସୂର୍ଯ୍ୟପରାଗର ପରଦିନ ମାନେ 9 ଏପ୍ରିଲକୁ କୌଣସି ବି ବ୍ୟକ୍ତି ଯଦି ନିଜର ଘରକୁ ସଦାବାହାର ଗଛ ନେଇ ଆସିଥାଏ, ତ ବନ୍ଧୁଗଣ, ଏହା ମାନିକି ଚାଲନ୍ତୁ କି ସେଇ ଘର ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହିଥାଏ। ତ ବନ୍ଧୁଗଣ, ବର୍ତ୍ତମାନ ଜାଣନ୍ତୁ ସେହି 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି 8 ଏପ୍ରିଲ 2024 ସୋମବାର ସୂର୍ଯ୍ୟଗ୍ରହଣ ଠାରୁ ବଦଳିବାକୁ ଯାଉଅଛି। ଏହି ସୂର୍ଯ୍ୟପରାଗ ପରେ ଏହି 6 ଗୋଟି ରାଶିମାନଙ୍କର ଭାଗ୍ୟ ପ୍ରବଳ ହୋଇଯିବ ଆଉ ଆପଣଙ୍କ ଜୀବନରେ ଧନୀ ହେବାରୁ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଆଉ ଆପଣଙ୍କୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଆଉ ଆପଣଙ୍କର ନବଗ୍ରହ ଆପଣଙ୍କର ସାଥ ଦେବା ଆରମ୍ଭ କରିଦେବେ। ଆଉ ଆପଣ ଯଦି କୌଣସି ପ୍ରକାରର ଚାକିରି ପାଇଁ ସମସ୍ୟାରେ ଥିଲେ, ଚିନ୍ତାରେ ଥିଲେ, ଯାହା ପାଇଁ ଆପଣଙ୍କର ଚାକିରି ହୋଇପାରୁନଥିଲା, ତେବେ ଏହି ସୂର୍ଯ୍ୟପରାଗ ପରେ ଆପଣଙ୍କୁ ଆପଣଙ୍କର ମନ ଚାହୁଁଥିବା ଚାକିରି ମଧ୍ୟ ମିଳିଯିବ। ଆଉ ଭଗବାନ ସୂର୍ଯ୍ୟଦେବଙ୍କ କାରଣରୁ ବା ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଜୀବନରେ ଏକ ଏମିତି ପ୍ରକାରର ପରିବର୍ତ୍ତନ ହେବାକୁ ଯାଉଅଛି କି ଯାହାଫଳରେ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଯିବ ଆଉ ଆପଣଙ୍କର ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ପୁରାପୁରି ଭାବରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ମକର ରାଶି, ତୁଳା ରାଶି, କନ୍ୟା ରାଶି, ମେଷ ରାଶି, ସିଂହ ରାଶି, କୁମ୍ଭ ରାଶି। ତ ବନ୍ଧୁଗଣ, ଏହି 6 ଗୋଟି ରାଶି ଥିଲେ ଆମର ସେଇ 6ଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଏହି ସୂର୍ଯ୍ୟଗ୍ରହଣ ଠାରୁ ବଦଳିବାକୁ ଯାଉଅଛି। ତ ବନ୍ଧୁଗଣ, ଏହା ତ ଥିଲା ଆମର 8 ଏପ୍ରିଲ 2024 ସୋମବାର ଦିନ ପଡ଼ୁଥିବା ସୂର୍ଯ୍ୟଗ୍ରହଣକୁ ନେଇ କିଛି ଉପାୟ ସମ୍ପର୍କରେ। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ତା ସହିତ ମଧ୍ୟ ଆପଣଙ୍କର କେଉଁ ରାଶି ତାହା ମଧ୍ୟ ନିଶ୍ଚୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟିକୁ ଆପଣ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓର ଫାଇଦା ଉଠାଇ ପାରିବେ। ଆଉ ଆପଣ ଯଦି ଆମର ଏହି ଚ୍ୟାନେଲର ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ଆମର ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆପଣ ଆମର ସେଇ ପାଖରେ ଥିବା ସବସ୍କ୍ରାଇବ୍ର ବଟନ୍କୁ କ୍ଲିକ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଦିନ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।